ଛୁଇଁବାକୁ ବ୍ୟସ୍ତ ରହୁଥିଲେ ମୋ ଶରୀର।
ମ୍ୟାଡ଼ାମ, ଭଲ ପାଇବା ଶରୀରକୁ ନୁହଁ, ମଣିଷର ଆତ୍ମାକୁ ବଦଳି ଦେଇଥାଏ।
ଜାଣିଛ, ମୋ ଜୀବନଟା ଗୋଟେ ରଙ୍ଗୀନ ମେଳା। କ୍ଲବ, ପାର୍ଟି, ଡିଜେ ଲାଇଟ୍, ମୋ ଚାରିପାଖରେ ଅନେକ ଲୋକ ଆଉ ଅନେକ ପୁରୁଷ। ସମସ୍ତେ ମୋ ସହିତ ସମୟ କାଟିବାକୁ ଚାହୁଁଥିଲେ। ମୁଁ ଭାବୁଥିଲି ଏଇଟା ହିଁ ପ୍ରେମ ଆଉ ଏଇଟା ହିଁ ଖୁସି। କିନ୍ତୁ ପ୍ରତିଦିନ ରାତିରେ ଘରକୁ ଯାଇ ଆଇନା ସାମ୍ନାରେ ଠିଆ ହେଇ ନିଜକୁ ପଚାରେ, ସତରେ କଣ ମୁଁ ଖୁସି ତ? ହେଲେ ଉତ୍ତର କେବେ ହଁ ଆସିନଥିଲା।
ଯୋଉ ହସ ସବୁବେଳେ ମୁହଁରେ ଥାଏ, ସେ ହସ କେବେ ମନର ହସ ହେଇନଥାଏ। ଅନେକ ସମୟରେ ସେଇଟା ମିଛ ହସ ହେଇଥାଏ। ଆପଣ ଗୋଟେ କଥା ଜାଣିଛନ୍ତି ମ୍ୟାଡ଼ାମ, ମଣିଷ କେତେବେଳେ ନିଜକୁ ସବୁଠାରୁ ବେଶୀ ଏକା ମନେ କରେ?
କେତେବେଳେ?
ଯେତେବେଳେ ତା ଚାରି ପାଖରେ ସବୁଠାରୁ ବେଶୀ ଲୋକ ଥାଆନ୍ତି।
Hey you. ଜାଣିଛ, ତମକୁ ଭେଟିବା ପରେ ପ୍ରଥମ ଥର ପାଇଁ ମୁଁ ବୁଝିଲି ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଭିତରେ ବହୁତ ତଫାତ ଅଛି। ସତରେ you are genius. ବଦଳେଇ ଦେଲ କେଇଟା ମୁହୂର୍ତ୍ତରେ, ତମେ ମତେ ବଞ୍ଚିବା ଶିଖେଇଦେଲ।
ଆପଣ ଭୁଲ କହୁଛନ୍ତି ମ୍ୟାଡ଼ାମ।
ମାନେ?
ମୁଁ ଆପଣଙ୍କୁ ବଦଳେଇ ଦେଇନି, ବରଂ ଆପଣଙ୍କ ଭିତରେ ଥିବା ସତ ମଣିଷକୁ ଚିହ୍ନିବାର ସୁଯୋଗ ଦେଇଛି।
Hey, I love you.
I love you too.
What? ଏତେ ଫାଷ୍ଟ? ଜାଣିଛ, ଆଗରୁ ମୁଁ ଭାବୁଥିଲି ମତେ ଭଲ ପାଇବା ମାନେ ମୋ ସହିତ ସମୟ କାଟିବା। But you, ଆଜି ବୁଝେଇଦେଲ ଭଲ ପାଇବା ମାନେ କାହା ଜୀବନର କାରଣ ହେଇ ବଞ୍ଚିବା।
ନାଇଁ ମ୍ୟାଡ଼ାମ, ଆପଣ ଲିମିଟ କ୍ରସ୍ କରୁଛନ୍ତି। ଏସବୁ ଭୁଲ।
What? ତୁ ଗୋଟେ ଚାକର ହେଇ ମତେ ମୋ ଲିମିଟ ଶିଖେଇବୁ?
ମ୍ୟାଡ଼ାମ, ଚାକର ହଉ କି ମାଲିକ ହଉ, ଭୁଲ ତ ସବୁବେଳେ ଭୁଲ ନା।
ଏ ଚୁପ୍! ଏକଦମ ଚୁପ୍! ମୁଁ ସୋନିଆ ସକ୍ସେନା, ଏମଏଲଏ ଝିଅ। ଭୁଲ କୋଉଟା ଠିକ କୋଉଟା ମତେ ବେଶ ଭଲ ଭାବରେ ଜଣା। ତୁ ମତେ ବାଧା ଦେଲୁ ଯେ ତୋ ମରଣକୁ ତୁ ଆମନ୍ତ୍ରଣ କଲୁ। ମାରିଦେବି ତତେ ମୁଁ ଆଜି।
ମାରନ୍ତୁ ମତେ, ମନା କରିବି, କିନ୍ତୁ ଆପଣଙ୍କ ଲୁଣ ଖାଇଛି। ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଉ, ସେଟା ମୁଁ କେବେ କରେଇ ଦେବିନି। ଚାଲନ୍ତୁ ମ୍ୟାଡ଼ାମ, ଘରକୁ ଚାଲନ୍ତୁ, ଘରକୁ ଚାଲନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଘରକୁ ଚାଲନ୍ତୁ।
ତୋ ତ ସାହସ କମ ନୁହେଁ। ତୁ ମୋ ହାତ ଧରିବୁ, ମତେ ଶାସନ କରିବୁ? ମାରିଦେବି ତତେ ମୁଁ ଆଜି। କାହିଁକି ମୋ ହାତ ଧରିଲୁ?
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି।
କାହିଁକି ମୋ ହାତ ଧରିଲୁ?
ଛାଡ଼ ତାକୁ, ଅଯଥା କାହିଁ ମାରୁଛ?
ନାଇଁ, ମାରି ମାରି ମାରିଦେବି ଆଜି।
ନାଇଁ, ଘରକୁ ଚାଲ।
ନାଇଁ, ମୋ ମନ ବୁଝିବା ଯାଏ ମତେ ଆହୁରି ମାରି। ଚାକର, ଯୋଉ କାମ ପାଇଁ ଚାକିରି କରୁଛୁ ସେ କାମ ତ ଠିକ ସେ କରିପାରୁନୁ, ଆସିଲୁ ମତେ ଶାସନ କରିବା ପାଇଁ। କାହିଁକି ମତେ ଛୁଇଁଲୁ? କାହିଁକି ମୋ ହାତ ଧରିଲୁ?
ବାଃ ବାଃ ବାଃ! ଭାବିଥିଲି ତମକୁ ଦେଖା କରି ଭୁଲ ମାଗିବି, କାରଣ ସେଦିନ ତୁମକୁ ଦେଇଥିବା ଅପମାନଟା ମତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦଉଥିଲା। ହେଲେ ଆଜି ତମ ପ୍ରେମିକାକୁ ତମ ବାହୁବନ୍ଧନରେ ଦେଖି ସାରିବା ପରେ ସେ କଷ୍ଟଟା ମୋର କ୍ୟାନ୍ସରରେ ପରିଣତ ହେଇଗଲା।
ଦେଖ ପ୍ରୀତିକା, ତମେ ଯାହା ଭାବୁଛ ଘଟଣା ଠିକ ସେ
ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ତମ ପୁରୁଣା ପ୍ରେମିକାକୁ ନେଇ ଗୋଟାଏ ବେଡରେ ଗୋଟାଏ କମଳ ତଳେ ଘୋଡି ହେଇ ଶୋଇ ପଡିବ, ଯାଅ।
ଏଇ ଆମେ ଯେମିତି ଶୋଇଲୁ, ତୋ ବୋପା କଣ କଲା ରେ? କଣ କଲା ତୋ ବୋପାର?
ମୁଁ ତତେ କହୁନି, ଆମ ଭିତରେ ବାବା ମାଙ୍କୁ ଆଣିବାକୁ ଚେଷ୍ଟା କରନି।
କାହିଁ, ତୋ ବୋପା ଏମିତି କିଏ କି? ତୋ ବୋପା କଣ ରାଷ୍ଟ୍ରପତି?
ତୁ କେମିତି ଜାଣିବୁ ବାପା ମାଙ୍କର ମହତ୍ଵ କଣ? ପ୍ରତ୍ୟେକ ପିଲାମାନଙ୍କ ପାଇଁ ତାଙ୍କ ବାପା ହଉଛନ୍ତି ରାଷ୍ଟ୍ରପତିଠୁ ବି ବଡ, ଆଉ ମୋ ଡାଡି ମୋ ପାଇଁ ସୁପରମ୍ୟାନ, ଶକ୍ତିମାନ, ଭଗବାନଙ୍କଠୁ ବି ବଡ। ତୁ ଏତିକି ଉଚ୍ଚ ସ୍ୱରରେ ମୋ ସହିତ କଥା ହେଇଛୁ ବୋଲି ଯଦି ମୋ ଡାଡି ଜାଣି ଯଦି ତମ ପ୍ରେମିକା, ତାହେଲେ ସିଏ ତମର କିଏ? କୁହ ଆଦି, କୁହ, ସିଏ ତମର କିଏ?
ସିଏ ମୋ ଭଉଣୀ, ବୁଝିପାରିଲ?
ଏଇ, କଣ କହିଲୁ ତୁ?
ମ୍ୟାଡ଼ାମ।
ମୁଁ ତୋର କିଏ?
ମ୍ୟାଡ଼ାମ, ମୁଁ କଣ?
ମୁଁ ତୋର କିଏ?
ମୁଁ
ମୁଁ ତୋ ଭଉଣୀ।